ହ୍ୟାଲୋ ଫ୍ରେଣ୍ଡସ୍, ଧୁମଧାମର ସହିତ ନିଜର କୁନି ଝିଅଙ୍କର ଜନ୍ମଦିନଟିକୁ ପାଳନ କରୁଥିବାର ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ଗାର୍ଗୀ। ତାହେଲେ ଫ୍ରେଣ୍ଡସ୍, ଗାର୍ଗୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକ ଆଉ ବହୁତ ସାରା ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏଥିସହିତ ଅନେକ ସିନେମାରେ ମଧ୍ୟ ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ରାନୀ ସିରିଏଲରେ ରାଜାଙ୍କର ମା ଚରିତ୍ରରେ ନଜର ଆସିଥିଲେ ଗାର୍ଗୀ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରୁଥିଲେ। ଆଉ ରାନୀ ସିରିଏଲରେ ତାଙ୍କର ଏମିତି ଆକ୍ଟିଂକୁ ଦେଖି ଦର୍ଶକମାନଙ୍କ ମନରେ ମଧ୍ୟ ଗାର୍ଗୀ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ, କାହିଁକିନା ଦର୍ଶକମାନେ ରାନୀ ସିରିଏଲରେ ତାଙ୍କୁ ଖୁବ୍ ପସନ୍ଦ କରୁଥିଲେ ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 3 ବର୍ଷ ତଳେ ଗାର୍ଗୀ ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ ଆଉ ବାହାଘର ପରେ ସେ କିଛି ଦିନ ପାଇଁ ଅଭିନୟରୁ ଦୂରେଇ ରହିଥିଲେ। କିନ୍ତୁ ସେ ପୁଣି ଥରେ ଅଭିନୟ ଜଗତକୁ ଫେରିଥିଲେ, ଅନେକ ଧାରାବାହିକରେ ମଧ୍ୟ ନଜର ଆସିଥିଲେ। କିନ୍ତୁ ମା ହେବା ପୂର୍ବରୁ ସେ ପୁଣି ଥରେ ଅଭିନୟରୁ କିଛି ଦିନ ପାଇଁ ଦୂରେଇ ରହିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଏକ କୁନି ଝିଅ ହୋଇସାରିଛନ୍ତି ଆଉ କୁନି ଝିଅଙ୍କୁ ଏକ ବର୍ଷ ପୁରି ଯାଇଛି ଆଉ ଏକ ବର୍ଷରେ ତାଙ୍କର ଜନ୍ମଦିନଟିକୁ ଖୁବ୍ ଧୁମଧାମର ସହିତ ପାଳନ କରୁଥିବାର ନଜର ଆସିଛନ୍ତି। ଆଉ ତାଙ୍କ ଝିଅର ଜନ୍ମଦିନରେ ସେ ଅଲିଉଡର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ ଆଉ ଢେର ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡ, ସେ କହିଛନ୍ତି କି ଅଭିନୟକୁ କେବେ ବି ହେଲେ ଛାଡ଼ିବେନି, ସେ ସାରା ଜୀବନ ଅଭିନୟ ଜଗତରେ ରହିଥିବେ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଗାର୍ଗୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଆକ୍ଟିଂକୁ ଦେଖିଥିବେ। ଆଉ ଗାର୍ଗୀଙ୍କର ଆକ୍ଟିଂ ଆପଣମାନଙ୍କୁ କେତେ ପସନ୍ଦ ଆଉ ତାଙ୍କର ଆକ୍ଟିଂକୁ ଆପଣମାନେ କେତେ ପସନ୍ଦ କରନ୍ତି ଆଉ ତାଙ୍କୁ କେତେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।